ଆପଣ ସଫଳ ହେବାକୁ ଚାହୁଁଛନ୍ତି କି? ଛଅଟି ଟିପ୍ସ ଫଲୋ କରନ୍ତୁ, 100% ସଫଳ ହେବେ। Number 1, goal setting. ସେଇ ଲୋକମାନେ ସଫଳ ହୁଅନ୍ତି ଯେଉଁମାନଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଆପଣ ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ବିନା ଲକ୍ଷ୍ୟରେ କେମିତି ସଫଳ ହେବେ? କେଉଁଠିକୁ ଯିବାକୁ ହେଲେ ପ୍ରଥମେ ଆପଣ ଜାଗା ସ୍ଥିର କରୁଛନ୍ତି, ତାପରେ ଘରୁ ବାହାରୁଛନ୍ତି, ହଁ ନା ନାହିଁ? ଯଦି କିଛି ସ୍ଥିର ନ କରି ଘରୁ ବାହାରି ଆସିବେ, କ'ଣ ହେବ? ଖାଲି ଇଆଡ଼େ ସିଆଡ଼େ ଘୁରି ବୁଲିବେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିବେ କି? ଠିକ୍ ସେମିତି ଆପଣ ଯଦି ନିଜର ଲକ୍ଷ୍ୟ ବିଷୟରେ ଭାବିବେନି, ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରିବେନି, ତାହେଲେ ଆପଣ କେଉଁଠି ପହଞ୍ଚିବେ? କେମିତି ସଫଳ ହେବେ? ଆପଣଙ୍କ ଭିତରେ ଥିବା ଦକ୍ଷତା, କ୍ଷମତା, ନିଜର ଇଚ୍ଛା ସବୁକିଛିକୁ ବିଚାର କରି ନିଜର ଏକ ଲକ୍ଷ୍ୟ ସ୍ଥିର କରନ୍ତୁ। ନମ୍ବର 2, ପ୍ଲାନିଂ। ଯୋଜନା ବିନା କିଛି ହେବନି। ଯୋଜନା ହେଉଛି ସଫଳତାର ପ୍ରଥମ ସୋପାନ। ପ୍ରପର ପ୍ଲାନିଂ କରି, ପ୍ରପର ରୋଡ଼ ମ୍ୟାପ୍ ତିଆରି କରି କାମ କଲେ ସଫଳ ହେବେ। ଧରନ୍ତୁ ଆପଣ ଚାହିଁଲେ ମୁଁ ଏଇ ମାସରେ କିଛି ପଇସା ସେଭ୍ କରିବି। ଖାଲି ଭାବିଲେ ହେଇଯିବ କି? ନା, ତା ପାଇଁ ପ୍ଲାନିଂ କରିବାକୁ ପଡ଼ିବ। କ'ଣ ପ୍ଲାନ୍ କରିବେ? ଇକୋନୋମିକାଲି ଖର୍ଚ୍ଚ କରିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ ବାବଦରେ ଖର୍ଚ୍ଚ କରିବେ, ପ୍ରତି ଖର୍ଚ୍ଚର ହିସାବ ରଖିବେ, ଯେତିକି ଜରୁରୀ ସେତିକି କରିବେ, ଅଧିକା ନୁହେଁ। ତାହେଲେ ଯାଇ କିଛି ପଇସା ସେଭ୍ କରିବେ। ଯଦି ପ୍ଲାନିଂ ନ କରିବେ, ହେବ କି? ଠିକ୍ ସେମିତି ସଫଳ ହେବା ପାଇଁ ଆପଣ କେମିତି କାମ କରିବେ, କ'ଣ କଲେ ସଫଳ ହେବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି ତାକୁ ନେଇ କେମିତି କାମ କରିବେ, ସବୁ କିଛି ପ୍ଲାନିଂ କରିବାକୁ ପଡ଼ିବ। ନମ୍ବର 3, ଏକ୍ଜିକ୍ୟୁସନ୍। ଆପଣ ସଫଳ ହେବା ପାଇଁ ପ୍ଲାନ୍ କଲେ, କିନ୍ତୁ ଯଦି ପ୍ଲାନ୍ ଅନୁସାରେ କାମ ନ କରିବେ, ସବୁ ବର୍ବାଦ ହେଇଯିବ। ଆପଣଙ୍କୁ କାମ କରିବାକୁ ପଡ଼ିବ। ବିଫଳତାକୁ ଭୟ ନ କରି କାମ କରିବାକୁ ପଡ଼ିବ। ଆପଣଙ୍କ ଆଗରେ ଅଭାବ, ଅସୁବିଧା, ବାଧା, ବିଘ୍ନ ବହୁତ କିଛି ଆସିବ। ରାସ୍ତାରେ ବହୁତ କଣ୍ଟା ଆସିବ। ଯଦି ସେ ସବୁକୁ ଖାତିର ନ କରି ଆପଣ ଆପଣଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲାଗି ପଡ଼ିବେ, ତାହେଲେ ଆପଣଙ୍କୁ ସଫଳ ହେବାରେ କେହି ଅଟକେଇ ପାରିବେନି। ଏଇ ଷ୍ଟେପ୍ରେ ବହୁତ ଲୋକ ହାର ମାନିଯାଆନ୍ତି। ସେମାନେ କାମ ତ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଇଠି ଅଟକି ଯାଆନ୍ତି, ଅଧାରୁ କାମ ଛାଡ଼ି ଦିଅନ୍ତି। ସେମିତି ହେଲେ କ'ଣ ସକ୍ସେସ୍ ମିଳିବ? ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। Number 4, discipline and practice. ଶୃଙ୍ଖଳା ଏବଂ ଅଭ୍ୟାସ ସବୁ ସଫଳତାର ଚାବିକାଠି। ବିଶୃଙ୍ଖଳିତ ହେଲେ କୌଣସି କାମ ଠିକରେ କରିପାରିବେନି। ମନ ତ କହିବ ସବୁ କିଛି କରିବା ପାଇଁ, ତାହେଲେ କ'ଣ ସବୁ କରିବେ? ନା, ଆପଣଙ୍କ ପାଇଁ ଯାହା ଜରୁରୀ କେବଳ ସେଇଆ ହିଁ କରିବେ। ମନେ ରଖନ୍ତୁ, ଯଦି ଜୀବନରେ ଶୃଙ୍ଖଳା ନାହିଁ, ସଫଳତା କେବେ ବି ମିଳିବନି। ଶୃଙ୍ଖଳା ସାଙ୍ଗରେ ଆଉ ଗୋଟେ ଜିନିଷ ଜରୁରୀ, ସେଇଟା ହେଲା ଅଭ୍ୟାସ, ନିରନ୍ତର ଅଭ୍ୟାସ। ଆପଣ ଗୋଟେ କାମ କରୁଛନ୍ତି, ଯଦି ବାରମ୍ବାର ଅଭ୍ୟାସ କରି କାମଟିକୁ କରିବେ, ତାହେଲେ ସଫଳ ହେବେ। ଆପଣଙ୍କର ପିଲାବେଳର କଥା ମନେ ଥିବ, ଯେତେବେଳେ ସାଇକେଲ ଚଲେଇବା ଶିଖୁଥିଲେ, ପ୍ରଥମ ଥରରେ ହେଇଯାଇଥିଲା କି? ନା, ବାରମ୍ବାର ପଡ଼ୁଥିଲେ, ଖଣ୍ଡିଆ ଖାବରା ହଉଥିଲେ, ବେଳେବେଳେ ହଉଥିଲା, ବେଳେବେଳେ ହଉନଥିଲା। ଅଭ୍ୟାସ କରି କରି ଶେଷରେ ଶିଖିଲେ, ହଁ କି ନାହିଁ? ଠିକ୍ ସେମିତି ଆପଣ ଯେକୌଣସି କାମ କରିବେ, ଅଭ୍ୟାସ ଜାରି ରଖିଲେ ସଫଳ ହେବେ। Number 5, avoid distraction. ସ୍ଥିର ମନରେ ଯେକୌଣସି କାମ କରିବେ, ସଫଳ ହେବେ। ଯଦି ଡିଷ୍ଟ୍ରାକ୍ଟ ମାଇଣ୍ଡରେ କିଛି ବି କାମ କରିବେ, ସବୁ ଭୁଲଭାଲ ହେଇଯିବ। ସଫଳ ଲୋକମାନେ ସବୁବେଳେ ଡିଷ୍ଟ୍ରାକ୍ସନ୍ ଠାରୁ ଦୂରରେ ରୁହନ୍ତି, କାରଣ ସେମାନେ ଜାଣିଛନ୍ତି ଡିଷ୍ଟ୍ରାକ୍ସନ୍ ସଫଳ ରାସ୍ତାର ଗୋଟେ ବଡ଼ ବାଧା। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଡିଷ୍ଟର୍ବ ନ ହୋଇ ମନ, ପ୍ରାଣ, ଧ୍ୟାନ ସବୁକିଛି ନିଜ କାମ ଉପରେ ରଖନ୍ତୁ। Number 6, stay with successful people. ସଫଳ ଲୋକଙ୍କ ଗହଣରେ ରୁହନ୍ତୁ। ସଫଳ ହେବା ପାଇଁ କର ଯେବେ ଆଶା, ସଫଳ ଲୋକଙ୍କ ସାଙ୍ଗେ କର ଉଠା ବସା, ନା କ'ଣ? ସଫଳ ଲୋକଙ୍କର ବହି ପଢ଼ନ୍ତୁ, ତାଙ୍କ ଉପରେ ଭିଡ଼ିଓ ଦେଖନ୍ତୁ, ସେମାନଙ୍କର ଚିନ୍ତାଧାରା, କାର୍ଯ୍ୟପ୍ରଣାଳୀ ସବୁକିଛି ଦେଖନ୍ତୁ। ସେମାନେ କେମିତି ସଫଳ ହେଇଛନ୍ତି ତା ବିଷୟରେ ଜାଣନ୍ତୁ। ଆପଣ ଯେତେ ଅଧିକ ଶିଖିବେ, ଜାଣିବେ, ଆପଣଙ୍କର ସେତେ ଅଧିକ ଉନ୍ନତି ହେବ। ଆପଣ ଯେତେବେଳେ ସଫଳ ଲୋକମାନଙ୍କୁ ଫଲୋ କରିବେ, ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଦିନ ଆସିବ, ଆପଣ ବି ସଫଳ ହେଇଯିବେ। ମୁଁ ଆଶା କରୁଛି ଆପଣ ଏଇ ଛଅଟି ଟିପ୍ସକୁ ଫଲୋ କରି ନିଶ୍ଚୟ ସଫଳ ହେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ।
ଯଦି ଭଲ ଲାଗିଲା ଆଉ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.